ଘଉଡାଇବା ବେଳେ କୂଅ ଭିତରେ ଗଳିପଡ଼ିଲେ ଗଜରାଜ। ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜ କେରକେରା ପଞ୍ଚାୟତ ଝାଟିଆଳି ଗାଁ ଗୋବରା ସାହିରେ ଘଟିଛି ଏପରି ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ସାହି ନିକଟ ଏକ ବିଲ ମଧ୍ୟରେ ଥିବା ପଥର କୂଅରେ ପଡ଼ିଥିଲେ ଗଜରାଜ। ପରେ ଉଭୟ ଗ୍ରାମବାସୀ ଓ ବନ ବିଭାଗର ମିଳିତ ଉଦ୍ୟମରେ ଜେସିବି ସାହାଯ୍ୟରେ ହାତୀଟିକୁ ଉଦ୍ଧାର କରାଯାଇଥିଲା। ତେବେ ଏଠାରେ ଆମେ ସୂଚନା ଦେଉଛୁ କି ଗତ 2 ମାସରୁ ଉର୍ଦ୍ଧ୍ବ ସମୟ ଧରି 22 ଟିକିଆ ହାତୀପଲ କରଞ୍ଜିଆ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ପାଖାପାଖି 30ରୁ ଉର୍ଦ୍ଧ୍ବ ଘର ଭାଙ୍ଗିଥିବା ବେଳେ ବ୍ୟାପକ ଫସଲ ହାନି ଘଟିଛି। ଗତକାଲି ରାତିରେ ମଧ୍ୟ ବ୍ୟାପକ ଫସଲ ହାନି ହୋଇଥିବାର ସୂଚନା ଦେଇଛନ୍ତି କରଞ୍ଜିଆ ରେଞ୍ଜର। ସେହିପରି ବର୍ତ୍ତମାନ ସମୁଦାୟ ହାତୀପଲ କରଞ୍ଜିଆ ରେଞ୍ଜ ନୂଆଗାଁ ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଥିବା ସୂଚନା ଦେଇଛନ୍ତି କରଞ୍ଜିଆ ରେଞ୍ଜର। ମୟୂରଭଞ୍ଜରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଟପ୍।